ପରାଧୀନର ବେଡ଼ିରୁ ଆମ ଦେଶକୁ ମୁକ୍ତି ଦେବାକୁ ଯେଉଁମାନେ ଲହୁ ଲୁହ ଦେଇ ଲଢ଼ିଥିଲେ, ସେମାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି। ଶାନ୍ତି, ମୈତ୍ରୀ, ସଦ୍ଭାବନା ଏବଂ ଭାଇଚାରାର ସୃଷ୍ଟି କରିଥିବା ସଂଗ୍ରାମୀମାନଙ୍କ ବୀରଗାଥାକୁ ସ୍ମରଣ କରିବାକୁ ଯାଇ ଆଜି ପ୍ରଶାସନ ପକ୍ଷରୁ ଏକ ଅହିଂସା ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ଦେଖିବାକୁ ମିଳିଛି। ଏହି ଅହିଂସା ରଥ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ପ୍ରଥମେ ବାଁରାଠାରେ ଏହି ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଙ୍କୀ ନିର୍ବାଚନ ମଣ୍ଡଳୀର ବାଁରା, ଗୟଳବାଙ୍କ, କାଇମୁଣ୍ଡି, କୁସୁପୁଙ୍ଗି ପ୍ରଭୃତି ବିଭିନ୍ନ ସ୍ଥାନରେ ହଜାର ହଜାର ଜନତା ଶଙ୍ଖ ହୁଳହୁଳି ଦେଇ ଅହିଂସା ରଥକୁ ବନ୍ଦାପନା କରିବା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ପ୍ରାଚୀନ ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଯଥା ବାଁରା, ଭୋଗୀପୁର, ଗୟଳବାଙ୍କ, କଇମୁଣ୍ଡି, ଜାତମୁଣ୍ଡିଆ, କୁସୁପଙ୍ଗି ଆଦି ଗ୍ରାମମାନଙ୍କରେ ସ୍ଥାନୀୟ ଶିକ୍ଷକ ସଂଗଠନ, ସରପଞ୍ଚ, ପଞ୍ଚାୟତର ବିଭିନ୍ନ ସଭ୍ୟବୃନ୍ଦ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ଲକର ସମସ୍ତ ଜନପ୍ରତିନିଧି, ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ, ସ୍ଥାନୀୟ ତହସିଲଦାର, ବାଙ୍କୀ ଥାନା ଅଧିକାରୀ, ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ମିଶନ ଶକ୍ତିର ସଦସ୍ୟା ଓ ସ୍ଥାନୀୟ ଅଞ୍ଚଳବାସୀମାନେ ସାମିଲ ହୋଇ ଏହି ରଥକୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।